ବଲ ଭଗବାନ ଅଞ୍ଜନୀ ପୁତ୍ର ପବନସୁତ ନମାହି ପ୍ରଭୁ ପବନସୁତ ନମାମି।
ହଁ, ଟିକେ କହିବେ, ଯୋଉ ମାନସିକ ଉପରେ ବସୁଛନ୍ତି କଣ ହବ ଏଟା? ଯୋଉ ମାନସିକ କରିଛନ୍ତି ଯୋଉମାନେ ପିଲା ଛୁଆ ବସୁଛନ୍ତି ନା, ଟିକେ କହିଲେ ସେ ବିଷୟରେ।
ଯେମିତି ଆମର ସାଧାରଣ ଯାହାର ଯଦି ରୋଗ ବ୍ୟାଧି ଥାଏ, ତ ସେ ମାଙ୍କର ଆଧ୍ୟାତ୍ମିକ ଶକ୍ତି ସେମାନଙ୍କ ପାଖରେ ଥାଏ, ଯିଏକି ତାଙ୍କ ପାଖରେ ଯେଉଁମାନେ ସମର୍ପଣ ହୁଅନ୍ତି, ଯିଏକି ତାଙ୍କର ପାଦ ଧୂଳି ନିଅନ୍ତି, ତାଙ୍କ କୋଳରେ ବସନ୍ତି, ଯାହାର ଯାହା ରୋଗ ଥାଏ ନିଶ୍ଚିତ ଭାବରେ ଭଲ ହୁଏ। ସେଟା ଆମେ ବି ଦେଖିଛୁ, ସେଟା ମାଙ୍କର ଆଶୀର୍ବାଦ।
କୁହ।
ଏଟା ହେଉଛି ମାଆଙ୍କ କତିରେ ଯିଏ ଯେଉଁ ମାନସିକ କରିଥାନ୍ତି, ତାଙ୍କର ଯଦି ମାନସିକ ପୂରଣ ହୁଏ, ତେଣୁ ମାଆଙ୍କ କତିରେ ସେମାନେ କାମନା କରିଥାନ୍ତି, ମା ମୋର ଗୋଟେ କାମ ପୂରଣ ହେଲେ ମୁଁ ମାଆଙ୍କ କତିରେ 8 ଦିନ ମାନେ 8ଟା ଗଣ୍ଡି କାଟିବି କି 10ଟା ଗଣ୍ଡି କାଟିବି, ସେଥିପାଇଁ କରାଯାଏ।
ଗଣ୍ଡିଆ
ମାଆଙ୍କ କତିରେ ମାନସିକ ରଖାଏ ଯେ ମନ୍ଦିର ଚାରିଥର ବେଳାର ବୁଲିବେ, 8 ଥର ବୁଲିବେ କି 15 ଥର ବୁଲିବେ, ଯିଏ ଯେଉଁ ପ୍ରକାର କରିଥିବ ସେଟା କରାଯାଏ।
ଯୋଉମାନେ ମାନସିକ ରଖିଛନ୍ତି ଏଠି, ସେମାନଙ୍କ ଉପରେ ଯୋଉ ବସୁଛନ୍ତି ଯାଇକିରି ବସିଲେ କଣ କଲ୍ୟାଣ ହବ?
ହଁ, ବସିଲେ ଆମେ ତ ଜାଣିନୁ, ପୂର୍ବରୁ କହିଛନ୍ତି ଯେ ବାପା ମା ଯେ ଯୋଉ ଲୋକ ଝୁଣା ପଡ଼ିଥିବ ତାଙ୍କ କୋଳରେ ବସିଲେ ବହୁତ ଶୁଭ।
ଧୂଆଁ ପଡିବ।
ହଁ, ଯେଉଁମାନେ ଝୁଣା ପଡ଼ିଥିବେ ସେମାନଙ୍କ କୋଳରେ ବସିଲେ ରୋଗ ବୈରାଗ ଆରୋଗ୍ୟ ହୁଏ।